ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କ୍ୟାବିନେଟ୍ରେ ତାଙ୍କର ପୂର୍ବ ବିଭାଗ ପେଟ୍ରୋଲିୟମ ସହିତ ଏଥର ନୂଆକରି ଇସ୍ପାତ ମନ୍ତ୍ରଣାଳୟ ପାଇଥିବାରୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବାର ଆଶା ଏବେ ଉଜ୍ଜୀବିତ ହୋଇଛି। ଆଇଜିଏଚ୍ କାମ ଏବେ ହେବ ସହଜ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏହା କରିବା ପାଇଁ 5 ବର୍ଷ ତଳେ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ତାହା ସହଜରେ କାର୍ଯ୍ୟକ୍ରମ ହୋଇପାରିବ ବୋଲି ଆଶା କରାଯାଉଛି। 1977 ମସିହାରେ ଜନତା ସରକାରରେ ବିଜୁ ପଟ୍ଟନାୟକଙ୍କ ହାତରେ ଇସ୍ପାତ ଓ ଖଣି ମନ୍ତ୍ରଣାଳୟ ଥିଲା। ପରବର୍ତ୍ତୀ ସମୟରେ ବାଜପେୟୀଙ୍କ ସରକାରରେ ନବୀନ ପଟ୍ଟନାୟକ, ବ୍ରଜକିଶୋର ତ୍ରିପାଠୀଙ୍କ ହାତରେ ଇସ୍ପାତ ବିଭାଗ ଥିଲା। ମୋଦି ସରକାର ପ୍ରଥମ ପାଳିରେ ନରେନ୍ଦ୍ର ସିଂ ତୋମାରଙ୍କ ହାତରେ ଏହି ବିଭାଗ ଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବା କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରାଯିବାରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାର ସେତେବେଳର ବିଜେପି ବିଧାୟକ ଦିଲ୍ଲୀପ ରାୟ ବାରମ୍ବାର ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସତ୍ତ୍ୱେ ବି ଆଇଜିଏଚ୍ ମେଡିକାଲ କଲେଜ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟ ମନ୍ଥର ହେବାରୁ ସେ ଆଗ ମାଟି ପଛ ପାଟି ସ୍ଲୋଗାନ ଦେଇ ବିଜେପିରୁ ତଥା ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀପ ରାୟଙ୍କ ଲଗାତାର ଉଦ୍ୟମ ତଥା କଠୋର ପଦକ୍ଷେପ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଏକ ଉଚ୍ଚସ୍ତରୀୟ ବୈଠକ କରି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉନ୍ନତି କରିବା ସହିତ ଏଠାରେ neurology, neuro surgery, nephrology, cardiology, cardiothoracic surgery ଆଦି ବିଷୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲିବା ଲାଗି ନିଷ୍ପତ୍ତି ନିଆଯାଇଥିଲା ଏବଂ ଏନ୍ବିସିସିକୁ ଏହି ଦାୟିତ୍ୱ ଦିଆଯାଇଥିଲା। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଆଇଜିଏଚ୍ର ଭିତ୍ତିଭୂମି ବିକାଶ ପାଇଁ ଅର୍ଥ ଯୋଗାଇ ଦେବାକୁ ନିଷ୍ପତ୍ତି ନେବା ପରେ ଗତବର୍ଷ ସେପ୍ଟେମ୍ବର ମାସରେ ଏଥିଲାଗି 294 କୋଟି 82 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଏବଂ ପ୍ରତିବାଦର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗତ ଅକ୍ଟୋବର ମାସରେ ଅଗ୍ରାଧିକାର ଭିତ୍ତିରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମୋଦନ ମଧ୍ୟ ନିଆଯାଇଥିଲା।
ଇତିମଧ୍ୟରେ ସେଲ୍ର ଅନୁରୋଧ କ୍ରମେ ଇସ୍ପାତ ମନ୍ତ୍ରଣାଳୟ ଗତ ଫେବୃଆରୀ ମାସରେ 105 କୋଟି 75 ଲକ୍ଷ ଟଙ୍କା ଏହି ପ୍ରକଳ୍ପ ଲାଗି ମଞ୍ଜୁର କରିଛନ୍ତି ଏବଂ ଏନ୍ବିସିସିକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 98 କୋଟିରୁ ଅଧିକ ଅର୍ଥ ମଧ୍ୟ ପ୍ରଦାନ କରିସାରିଛନ୍ତି।
ଟଙ୍କା ପାଇବା ପରେ ଏନ୍ବିସିସି ପ୍ରାଥମିକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏବେ ଧର୍ମେନ୍ଦ୍ରଙ୍କ ହାତରେ ଇସ୍ପାତ ମନ୍ତ୍ରଣାଳୟ ପଡ଼ିଥିବା ଏବଂ ମନ୍ତ୍ରୀ ନହେଲେ ବି ଜୁଏଲ ଓରାମ ପୁଣି ଥରେ ବିଜେପି ପ୍ରାର୍ଥୀ ଭାବେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ଜିଣିଥିବା ପରିପ୍ରେକ୍ଷୀରେ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କଲେଜ କାମ ଚାଲିବ ବୋଲି ଆଶା କରାଯାଉଛି। ଏଠାରେ ଉଲ୍ଲେଖନୀୟ ଯେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ ଦେବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ହେବା ପରେ ଏବେ ପୁଣି ଏକ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ସହ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ବୋଲି ଆଶା କରାଯାଉଛି।
ତେବେ ଦେଖିବାର କଥା, କେବେ ପୂରଣ ହେଉଛି ଆଶା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।